ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଚତୁର୍ଥ ଶ୍ରେଣୀ ମାଇ ଇଂଲିଶ ବୁକ୍ ବହିର ପାର୍ଟ 1 ଲେସନ୍ 1ର ଟେଲର ଲେସନ୍ଟି ଆରମ୍ଭ କରିବା। ପିଲାମାନେ ଦେଖ, ତଳରେ କ'ଣ ଅଛି ତୁମ ବହିରେ? ଆକ୍ସନ୍ ସଙ୍ଗ। ଏ ପୋଏମ୍ଟିକୁ ବର୍ତ୍ତମାନ ଆମେ ଗାଇବା, ତୁମେ ମଧ୍ୟ ଆମ ସହିତ ଗାଇବ। ପିଲାମାନେ, ତୁମ ବହି ଦେଖ, କ'ଣ ଲେଖା ଅଛି ନା ଆକ୍ସନ୍ ସଙ୍ଗ 1। ଆମେ ଆକ୍ସନ୍ କରି ବର୍ତ୍ତମାନ ଆବୃତ୍ତି କରିବା। ଏଠି ଚିତ୍ରଟି ମଧ୍ୟ ଦେଖୁଛ, କେମିତି ସେ ଆକ୍ସନ୍ କରୁଛି ନା? ତ ଏବେ ମୋ ସହିତ ତୁମେ ମଧ୍ୟ ଆବୃତ୍ତି କରିବ।
This is the way we brush our teeth, we brush our teeth so early in the morning. This is the way we brush our teeth, we brush our teeth so early in the morning.
ପିଲାମାନେ ଦେଖ, ମୁଁ ଆବୃତ୍ତି କରୁଛି, ତାପରେ ତାର ଅର୍ଥ ବୁଝିବା। This is the way we brush our teeth, we brush our teeth so early in the morning. ବର୍ତ୍ତମାନ ତାର ଅର୍ଥ ବୁଝିବା। This is the way ମାନେ ଏହିପରି ଭାବରେ, we brush our teeth ମାନେ ଆମେ ଆମର ଦାନ୍ତ ଘଷିଥାଉ, so early in the morning ସକାଳୁ ସକାଳୁ ଉଠି ଜଲ୍ଦି ଦାନ୍ତ ଘଷିଥାଉ। ତୁମେମାନେ ସମସ୍ତେ ଦାନ୍ତ ଘଷ ନା ସକାଳୁ ଉଠିକି, ତାହା ଏଇଠି କୁହାଯାଇଛି। ପିଲାମାନେ, ତୁମ ବହିରେ ଅଛି ଦେଖ, ଏରୁ ଜେଡ଼୍ ପର୍ଯ୍ୟନ୍ତ କ୍ୟାପିଟାଲ ଲେଟର୍ ଗୁଡ଼ାକ। ତ ସମସ୍ତେ ତ ABCD ଶିଖି ସାରିଛ। ଯେଉଁମାନେ ବି ଶିଖିନଥିବ, ଟିପ୍ସ ଗୁଡ଼ାକ ଦେଇଛି ଦେଖ, ଲେଖିବା ପ୍ରଣାଳୀ ଏମିତି ମୁଁ ମଧ୍ୟ ଲେଖିଦେଇଛି, ତୁମେମାନେ ମଧ୍ୟ ଦେଖି ଦେଖି ହସ୍ତାକ୍ଷର ଗୋଲ ଗୋଲ କରି ଲେଖିନେବ। ଦେଖ, ଏଇ ଚିତ୍ରଟିକୁ ଦେଖ, ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି ନା। ବିଲେଇଟିକୁ ଭଲ ଭାବରେ ଦେଖ। ତୁମେ ଚିତ୍ରଟିକୁ ଦେଖୁଥିଲ, ମୁଁ ଏମିତି ଦେଖାଇ ଦେଉଛି। ତାପରେ ଏଠି ଦେଖ କ'ଣ ଲେଖା ହୋଇଛି। ହଁ, କେଟ୍ ଲେଖା ହୋଇଛି ନା? ଆଚ୍ଛା, କେଟ୍ ପାଖରେ କ'ଣ ଲେଖା ଅଛି ଦେଖିଲ? କ'ଣ ଲେଖା ଅଛି ରେ? ନା ଏଟ୍ ଫିସ୍ ମାନେ ମାଛ ଖାଏ। ହଁ, ତାପରେ ଦେଖ, ଏଠି ଖାଲି ସ୍ଥାନ ଅଛି ନା? ଏଇ ଖାଲି ସ୍ଥାନରେ କ'ଣ ଲେଖିବା? କ'ଣ ଲେଖିବା ନା ବିଲେଇ ଆଉ କ'ଣ କରେ ସେଗୁଡ଼ିକ ଏଠି ଲେଖିବା। ତେବେ ଆଉ କ'ଣ କରେ କହିଲ? ଏଟ୍ ମିଲ୍କ, କ୍ଷୀର ପିଇଥାଏ। ଆଉ କ'ଣ କରେ ନା ଏଟ୍ ରେଟ୍ ମାନେ ମୂଷା ଖାଏ। ଆଉ କ'ଣ ଖାଏ ନା ଇଟ୍ ରାଇସ୍ ମାନେ ଭାତ ଖାଇଥାଏ। ପିଲାମାନେ, ତୁମେ ଆଉ କାହାକୁ ପଚାରିବ ଆଉ ସେଗୁଡ଼ାକ ଲେଖିନେବ।
Cats live anywhere, under the table, on the chair. Cats live anywhere.
ପିଲାମାନେ, ପଏମ୍ଟି ତ ଆବୃତ୍ତି କରିବାର ଶୁଣିଲ, ବର୍ତ୍ତମାନ ତାର ଅର୍ଥ ଜାଣିବା। କେଟ୍ସ ଲିଭ୍ ଏନିୱେର୍, ବିଲେଇମାନେ ଯେଉଁଠି ହେଲେ ବି ରହିଥାନ୍ତି। ଅଣ୍ଡର ଦି ଟେବୁଲ, ଟେବୁଲ ତଳେ ମଧ୍ୟ ରୁହନ୍ତି। ଅନ୍ the chair, chair ଉପରେ ମଧ୍ୟ ରୁହନ୍ତି। ଦେଖ, ଅଣ୍ଡର ଦି ଟେବୁଲ ମାନେ ଟେବୁଲ ତଳେ ରହିଛି ନା ନାଇଁ? ବିଲେଇ ରହିଛି। ଅନ୍ the chair, chair ଉପରେ ମଧ୍ୟ ରହିଛି। କେଟ୍ସ ଲିଭ୍ ଏନିୱେର୍, ବିଲେଇମାନେ ତାହେଲେ ଯେଉଁଠି ହେଲେ ବି ରହିଥାନ୍ତି। ତାପରେ ଦେଖ ପିଲାମାନେ, କିଛି ପ୍ରଶ୍ନ ଅଛି ନା? ସେଇ ପ୍ରଶ୍ନର ଉତ୍ତର ଗୁଡ଼ିକ ବର୍ତ୍ତମାନ କରିବା। Bit 1, what is the poem about? ପଏମ୍ଟି କାହା ବିଷୟରେ ଅଛି? ଏହାର ଉତ୍ତର କ'ଣ ହେବ?
The poem is about the cat.
Beet 2 କ'ଣ ଅଛି ଦେଖ, where do cats live? ବିଲେଇ କେଉଁଠି ରୁହେ?
ଏହାର ଉତ୍ତର, cats live anywhere.
Beet 3 ଦେଖ, cats live under dash.
Cats live under the table.
Bit 4 ଦେଖ, cats live on dash.
Cats live on the chair.
ତାପରେ ଦେଖ ପିଲାମାନେ, ସେସନ୍ 3 ପୋଷ୍ଟ ରିଡ଼ିଂ ଅଛି। ଏଠି କ'ଣ ଅଛି ନା କେଟ୍ସ ଲିଭ୍ ଏନିୱେର୍ ମାନେ ବିଲେଇମାନେ ଯେଉଁଠି ହେଲେ ବି ରୁହନ୍ତି। ଅଣ୍ଡର ଦି ଟେବୁଲ, ଟେବୁଲ ତଳେ ମଧ୍ୟ ରୁହନ୍ତି। ଅନ୍ the chair, chair ଉପରେ ମଧ୍ୟ ରହିଥାନ୍ତି। ତା ତଳକୁ ଦେଖ, କିଛି ସ୍ମଲ୍ ଲେଟର୍ ଗୁଡ଼ିକ ଅଛି ଏରୁ ଜେଡ଼୍ ପର୍ଯ୍ୟନ୍ତ। ସେଗୁଡ଼ାକ ଯେମିତି ଲେଖିବା ପ୍ରଣାଳୀ ଦେଇଛି, ସେମିତି ତୁମମାନେ ଦେଖି ଦେଖି ଲେଖିବ। ମୁଁ ଦେଖ ଲେଖିଦେଇଛି ନା? ତୁମମାନେ ମଧ୍ୟ ଏମିତି ହସ୍ତାକ୍ଷରରେ ବାରମ୍ବାର ପ୍ରାକ୍ଟିସ୍ କରିବ। ବର୍ତ୍ତମାନ ସେସନ୍ 4, ଏଠି ଦେଖ ଗୋଟେ ପଏମ୍ ଅଛି ନା? ତାକୁ ଆମେ ବର୍ତ୍ତମାନ ଆବୃତ୍ତି କରିବା।
Action song 2. This is the way we comb our hair, we comb our hair so early in the morning. This is the way we comb our hair, we comb our hair so early in the morning.
ପିଲାମାନେ, ଆବୃତ୍ତି କରିବାର ଶୁଣିଲ, ଏହାର ଅର୍ଥ ବୁଝିବା। This is the way, ଏହିପରି ଭାବରେ। ଚିତ୍ରଟିକୁ ଦେଖୁଛ, ସେ କେମିତି କ'ଣ କରୁଛି ନା we comb our hair, ମୁଣ୍ଡ କୁଣ୍ଡାଉଛି ବା ମୁଣ୍ଡ ତାର ଖାଙ୍କୁଛି। We comb our hair so early in the morning. ସକାଳୁ ଶୀଘ୍ର ଉଠି ମୁଣ୍ଡ କୁଣ୍ଡାଇ ଥାଉ। ତୁମେ ମଧ୍ୟ ସକାଳୁ ଉଠି ଶୀଘ୍ର ମୁଣ୍ଡ କୁଣ୍ଡେଇ ଥାଉ ନା? ତାପରେ ଦେଖ କ'ଣ ଅଛି ପିଲାମାନେ ନା କମ୍ପ୍ଲିଟ୍ ଦି ସେଣ୍ଟେନ୍ସ। ଏଇ ସେଣ୍ଟେନ୍ସ ଗୁଡ଼ିକ ପୂରଣ କରିବା ପାଇଁ କହୁଛି। ତାହେଲେ କ'ଣ ଅଛି ଦେଖିବା ଯେ where do cats live? ବିଲେଇ କେଉଁଠି ରୁହେ? ତାହେଲେ cats live under dash.
Cats live under the table.
ତାପରେ ଦେଖ, cats live on dash.
Cats live on the chair.
ତା ତଳକୁ ଦେଖ, cats live dash.
Cats live anywhere.
ବର୍ତ୍ତମାନ ସେସନ୍ 5 ଦେଖ। ଆରେ ଦେଖ, ଏଠି ମଧ୍ୟ ଗୋଟେ ପଏମ୍ ଅଛି, ତାକୁ ଆମେ ଆବୃତ୍ତି କରିବା।
This is the way we wash our face. We wash our face so early in the morning. This is the way we wash our face. We wash our face so early in the morning.
ଏହାର ଅର୍ଥ କିଛି ବୁଝିବା। ଦେଖ, this is the way, ଏହିପରି ଭାବରେ ଚିତ୍ରଟି ଦେଖୁଛ। We wash our face, ଆମେ ଆମର ମୁହଁକୁ ଧୋଇଥାଉ। ଏଇ ଚିତ୍ରରେ ଦେଖୁଛ କେମିତି ଧୋଉଛି ନା? ଆମେ ମଧ୍ୟ ଆମର ମୁହଁକୁ ଏମିତି ଧୋଇଥାଉ। We wash our face so early in the morning. ସକାଳୁ ଶୀଘ୍ର ଉଠି ପଡ଼ୁ, ତାପରେ କ'ଣ କରୁ ନା ଆମର ନିଜର ମୁହଁକୁ ଧୋଇଥାଉ। ତୁମେମାନେ ମଧ୍ୟ ଶୀଘ୍ର ଉଠିଥାଉ ନା ସକାଳୁ ଏବଂ ନିଜ ନିଜ ମୁହଁକୁ ଆଗେ ଧୋଇ ଦେଇଥାଉ। ବର୍ତ୍ତମାନ ଦେଖ କ'ଣ ଅଛି। Let us copy the poem, each line two time. ଦେଖ, ଏଠି ଦୁଇଥର ଲେଟ୍ସ ଲେଖା ଅଛି, ଏଠି ଥରେ, ଏଠି ଥରେ। ତାପରେ ଖାଲି ସ୍ଥାନ ଅଛି, ସେ ଖାଲି ସ୍ଥାନରେ ଲେଖିବା ଲିଭ୍। ସେମିତି ଏଠି ମଧ୍ୟ ଦୁଇଥର ଏ ଲେଖା ଅଛି ଓ ଖାଲି ସ୍ଥାନ ଅଛି, କ'ଣ ଲେଖିବା ନା NY where. ତାପରେ କ'ଣ ହେବ ତାହେଲେ? ଏନିହ୍ୱେର୍। ବର୍ତ୍ତମାନ ଦେଖ କ'ଣ ଅଛି। Let us copy the poem, each line two time.
ଦେଖ, ଏଠି ଦୁଇଥର କେଟ୍ସ ଲେଖା ଅଛି।
ଏଠି ଥରେ, ଏଠି ଥରେ, ତାପରେ ଖାଲି ସ୍ଥାନ ଅଛି, ସେଇ ଖାଲି ସ୍ଥାନରେ ଆମେ ଲେଖିବା ଲିଭ୍। ସେମିତି ଏଠି ମଧ୍ୟ ଦୁଇଥର ଏ ଲେଖା ଅଛି ଓ ଖାଲି ସ୍ଥାନ ଅଛି, ସେଠି ଆମେ ଲେଖିବା NY where, ମାନେ ଏନିହ୍ୱେୟାର ହେଇଗଲା। ତାପରେ ଦେଖ କ'ଣ ଅଛି। ଅଣ୍ଡର ଦି ଟେବୁଲ୍, ଆମେ ଏଇ ଖାଲି ସ୍ଥାନରେ ଲେଖିବା ଅଣ୍ଡର ଦି ଟେବୁଲ୍। ସେମିତି ଏଠି ମଧ୍ୟ ଅଛି ଦେଖ, ଅନ୍ the chair, ଖାଲି ସ୍ଥାନ ଅଛି ନା ତଳେ, ସେଇ ଖାଲି ସ୍ଥାନରେ ଆମେ ମଧ୍ୟ ଲେଖିଦେବା on the chair. Cats live anywhere, ଖାଲି ସ୍ଥାନ ଅଛି, ସେଇ ଖାଲି ସ୍ଥାନରେ ଆମେ ମଧ୍ୟ ଲେଖିବା cats live anywhere.
Thanks for watching my video.